ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ 814 କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର ଅଭିମୁଖେ ଯାତ୍ରା ଆରମ୍ଭ କରେ। ସେଦିନ ଥିଲା ଶୁକ୍ରବାର, 1999 ମସିହା ଡିସେମ୍ବର 24 ତାରିଖ, ଅପରାହ୍ନ 5ଟା। ବିମାନରେ ଥାଆନ୍ତି 180 ଜଣ ଯାତ୍ରୀ। ତେବେ ବିମାନଟି ଭାରତ ସୀମା ଭିତରେ ପ୍ରବେଶ କରେ ତ ପାଇଲଟ ସମେତ କ୍ରୁ ମେମ୍ବରଙ୍କ ମୁଣ୍ଡରେ ଲାଗେ ବନ୍ଧୁକ। ଭାରତ ବିମାନକୁ ଟର୍ନ କରି ପାକିସ୍ତାନ ନେବାକୁ କୁହାଯାଏ। ଆକାଶରେ ବିମାନ। ସେତେବେଳକୁ ସନ୍ଧ୍ୟା 6ଟା। ବିମାନଟି କିଛି ସମୟ ପାଇଁ ଅମୃତସରରେ ଅବତରଣ କରେ, ପୁଣି ଲାହୋର ଅଭିମୁଖେ ଯାତ୍ରା କରେ। ଲାହୋରରୁ ଦୁବାଇ ବାଟ ଦେଇ ତା ପରଦିନ ଆଫଗାନିସ୍ତାନର କାନ୍ଦାହାରରେ ପହଞ୍ଚେ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ସେଇ ମସୁଦ ଆଝାରର କଳା କାହାଣୀ। ସେତେବେଳେ ଆଫଗାନିସ୍ତାନରେ ଥିଲା ତାଲିବାନର ରାଜ। ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି ଅଟଳ ବିହାରୀ ବାଜପେୟୀ। ଆଉ ଅପହରଣକାରୀମାନେ ଭାରତୀୟ ଯାତ୍ରୀଙ୍କୁ ମୁକୁଳାଇବାକୁ ସର୍ତ୍ତ ଏଇଆ ରଖନ୍ତି ଯେ 36 ଆତଙ୍କବାଦୀଙ୍କୁ ଖଲାସ କର, ଏହା ସହ 20 କୋଟି ଆମେରିକୀୟ ଡଲାର ମଧ୍ୟ ଦେବାକୁ ଦାବି କରନ୍ତି। ଏମିତିକି ଦୁବାଇରେ 27 ଜଣ ଯାତ୍ରୀଙ୍କୁ ଛାଡ଼ନ୍ତି ସତ, ହେଲେ ରୂପନ କ୍ୟାତାଲ ନାମକ ଜଣେ 25 ବର୍ଷର ଯାତ୍ରୀଙ୍କୁ ଛୁରୀ ଭୁସି ସମସ୍ତଙ୍କ ଆଗରେ ହତ୍ୟା କରନ୍ତି। ଆଉ ଏହି ହତ୍ୟାର କାରଣ ଏହା ଥିଲା ଯେ ଯାତ୍ରୀଙ୍କୁ ଡରାଇବା ଆଉ ଭାରତକୁ ଚେତାବନୀ ଦେବା। ଏପଟେ ଅପହୃତଙ୍କୁ ଖଲାସ କରିବା ଲାଗି ତତ୍କାଳୀନ ବାଜପେୟୀ ସରକାର ଉପରେ ପ୍ରବଳ ଚାପ ପଡ଼େ। ପୁଣି ଏହାକୁ ନେଇ ଭାରତରେ ଚାଲିଥିଲା ବିକ୍ଷୋଭ, ଆନ୍ଦୋଳନ, ହରକତ। ତେବେ ଏସବୁ ଭିତରେ ତାଲିବାନ ସାଜିଥିଲେ ମଧ୍ୟସ୍ଥି। ଭାରତ ସରକାରଙ୍କୁ ଆତଙ୍କବାଦୀଙ୍କ ସର୍ତ୍ତରେ ରାଜି ହେବାକୁ ପରାମର୍ଶ ଦେବା ସହ ଅପହରଣକାରୀଙ୍କୁ ମଧ୍ୟ ଚେତାବନୀ ଦେଇଥିଲେ, ଯେମିତି କାନ୍ଦାହାରରେ କୌଣସି ବି ରକ୍ତପାତ ନ ହୁଏ, ନଚେତ୍ ସେମାନେ ବି ବିମାନ ଉପରେ ଆକ୍ରମଣ କରିବେ ବୋଲି ତାଲିବାନୀ କହିଥିଲେ। ପ୍ରାୟ 8 ଦିନ ଧରି ଚାଲେ ଅପହରଣ ଘଟଣାର ହାଇଡ୍ରାମା। ଆଉ ଡିସେମ୍ବର 31ରେ ଭାରତ ସରକାର ଆତଙ୍କବାଦୀଙ୍କ ସହ ବୁଝାମଣା ପାଇଁ ରାଜି ହୁଅନ୍ତି। ଭାରତୀୟ ଜେଲରେ ବନ୍ଦୀ ଥିବା କିଛି ଆତଙ୍କବାଦୀଙ୍କୁ ଖଲାସ କରିବାକୁ ପ୍ରତିଶ୍ରୁତି ଦିଅନ୍ତି। ହେଲେ ଜାଣନ୍ତି, ଏମାନଙ୍କ ମଧ୍ୟରେ ତିନି ଜଣ ଥିଲେ ପ୍ରମୁଖ ଆତଙ୍କବାଦୀ। ଜୈସେ ଇ ମହମ୍ମଦର ମୁଖ୍ୟ ଏଇ ମସୁଦ ଆଜାର, ଅହମ୍ମଦ ଅଜଗର ଆଉ ଶେଖ ଅହମ୍ମଦ ଉମର ସଇଦ। এই ତିନି ଜଣଙ୍କୁ ସେତେବେଳର ବୈଦେଶିକ ମନ୍ତ୍ରୀ ଯଶବନ୍ତ ସିଂ ଖୋଦ୍ ନିଜ ସହିତ ଧରି କାନ୍ଦାହାର ଯାଆନ୍ତି। ସେଠାରେ ସେମାନଙ୍କୁ ଛାଡ଼ିବା ପରେ ବିମାନ ଅପହରଣକାରୀମାନେ ଯେଉଁ ରହିଥିଲେ, ସମସ୍ତ ଯାତ୍ରୀଙ୍କୁ ଡିସେମ୍ବର 31 ସନ୍ଧ୍ୟାରେ ଛାଡ଼ି ଦିଅନ୍ତି। ଆଉ ଯାତ୍ରୀ ସବୁ ଓହ୍ଲାଇଯିବା ପରେ ଅପହରଣକାରୀମାନେ ସେମାନଙ୍କ ପାଇଁ ରଖାଯାଇଥିବା ଗୋଟିଏ ଗାଡ଼ି ରହିଥିଲା, ଆଉ ସେଇ ଗାଡ଼ିରେ ବସିକି ଚାଲିଯାଆନ୍ତି। ଏହା ଭାରତ ପାଇଁ ଗୋଟେ ଦୁର୍ଭାଗ୍ୟର ଦିନ ଥିଲା। ଏଇଠି ଅପହରଣ ନାଟକର ସିନା ଅନ୍ତ ଘଟିଥିଲା, ହେଲେ ସେଇଠୁ ଆରମ୍ଭ ହୋଇଥିଲା ମସୁଦ ଆଝାରର ଭାରତ ବିରୋଧୀ ଅଭିଯାନ ଓ ପ୍ରତିଶୋଧ। ଜମ୍ମୁ କାଶ୍ମୀରର ବିଧାନସଭା ଉପରେ ଆକ୍ରମଣ, ପାର୍ଲାମେଣ୍ଟ ଉପରେ ଆକ୍ରମଣ, ପଠାନକୋଟ ଏୟାରବେସ୍ ଉପରେ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ଏହି ମସୁଦ। 1994 ଫେବୃଆରୀ 11 ତାରିଖରେ ମସୁଦ ଶ୍ରୀନଗର ଯେତେବେଳେ ଆସିଥିଲା, ଠିକ୍ ସେତିକି ବେଳେ ଅନନ୍ତନାଗରୁ ତାକୁ ଆରେଷ୍ଟ କରିଥିଲା ଇଣ୍ଡିଆନ୍ ସେନା। ଭାରତର ଅନେକ ଲୋକଙ୍କୁ ମାରିଥିବା ଏକ କୁଖ୍ୟାତ ଆତଙ୍କୀକୁ ଜଣେ ଭାରତୀୟ ଯବାନ ଯେତେବେଳେ ଜେରା କରନ୍ତି, ଠିକ୍ ସେହି ସମୟରେ ତାକୁ ଗୋଟେ ଶକ୍ତ ଚାପୁଡ଼ା ଦିଅନ୍ତି। ଆଉ ସେଇ ଶକ୍ତ ଚାପୁଡ଼ାରେ ସବୁକିଛି ମାନି ଯାଇଥିଲା ମସୁଦ ଆଝାର। କିନ୍ତୁ ଗୋଟିଏ କଥା କହିଥିଲା, ମୋ ଜୀବନରେ ମୁଁ କେବେ ମୋ ବାପାଙ୍କ ଠାରୁ ବି ମାଡ଼ ଖାଇନି, ହେଲେ ଜଣେ ଭାରତୀୟ ଯବାନ ମୋ ଉପରକୁ ହାତ ଉଠାଇଲା, ଗୋଟିଏ ଚାପୁଡ଼ା ମାଇଲା, ଆଉ ତାର ଜବାବ ମୁଁ ଦେବି। ଆଉ ଏହାପରେ ଆରମ୍ଭ ହୋଇଥିଲା କନ୍ଦାହାରର ବିମାନ ହାଇଜାକ୍। ଆଇଏସ୍ଆଇଏସ୍ର ଭାରତୀୟ ବିମାନ EIC 814କୁ ଅପହରଣ କରିଦେଇଥିଲା। 180 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ଯାଇ ମସୁଦକୁ ଭାରତ ଛାଡ଼ି ଦେଇଥିଲା। ଆଉ ପାର୍ଲାମେଣ୍ଟ ଆଟାକରୁ ପୁଲୱାମା, ପଠାନକୋଟରୁ ପହଲଗାମ ପର୍ଯ୍ୟନ୍ତ ସବୁର ମୂଳରେ ଥିଲା ଏଇ ମସୁଦ। ଏଇ ମସୁଦ ହିଁ ପହଲଗାମର ମାଷ୍ଟରମାଇଣ୍ଡ ବି ଥିଲା। ମସୁଦକୁ ଆଜି କ୍ଷତ ବିକ୍ଷତ କରିଛି ଭାରତୀୟ ସେନା। ପାକିସ୍ତାନର ବହାଲପୁରରେ ଖୋଲିଥିବା ମେନ୍ ଅଫିସକୁ ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି ଦୁର୍ଦ୍ଧର୍ଷ ଭାରତୀୟ ବାୟୁବୀର। ଯେଉଁ ମସୁଦ ଦିନେ ଭାରତଠାରୁ ଯାଇ ହସୁଥିଲା, ଆଜି କାନ୍ଦୁଛି। ମୌଲାନା ମସୁଦ ଆଜାହାର ତାର ସାଙ୍ଗଠନିକ ଯେଉଁଠି ସଂଗଠନ ଚଲେଇ ଆସୁଥିଲା ହେଡ଼କ୍ୱାର୍ଟର, ତା ଆଜି ଶ୍ମଶାନ ପାଲଟି ଯାଇଛି। ଏହା ଥିଲା ଅପରେସନ ସିନ୍ଦୁରର ପ୍ରଥମ ଆଟାକ୍। ବହୁତଳ ପ୍ରାସାଦରେ ରହୁଥିବା ମସୁଦର ପରିବାରର ଲୋକ ବି ଟିକେଟ୍ ନେଇଯାଇଛନ୍ତି ଉପରକୁ। ଅର୍ଥାତ୍ ଭାରତୀୟ ସେନା ସେମାନଙ୍କୁ କବର ଦେଇଦେଇଛି। ମସୁଦର ପୁଅ, ବୋହୂ, ଭଉଣୀ, ଭିଣେଇ ଏମିତି ଅନେକ ଲୋକ, ପାଖାପାଖି 10 ଜଣକୁ ସେଇଠି କବର ଦେଇ ଫେରି ଆସିଛି ଏ ଦେଶର ସେନା। ଆଉ ଭାରତର ରକ୍ତରେ ହୋଲି ଖେଳୁଥିବା ଶୈତାନ ମସୁଦ ଆଜି ଲୁହ ରଖିବାକୁ ବି ମାଟି ପାଉନି। ପହଲଗାମର ପ୍ରତିଶୋଧର ଏହା ତ ପ୍ରଥମ ଝଟକା, ଆହୁରି ଅନେକ ବାକି ରହିଛି। ଇତିହାସର ପେଡ଼ି ଏଉଠୁ ଲେଖା ହେଉଛି। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।